ଏଇ ଯୋଉ 20 ସେପ୍ଟେମ୍ବର 2024ରେ ଆମର ଦୁଇ ଜାଗାରେ, ପିଟିଏସ୍ ନୟାଗଡ଼ରେ ଆଉ ଟ୍ୟାକ୍ସି ଷ୍ଟାଣ୍ଡ ନୟାଗଡ଼ରେ, ଗାନ୍ଧୀନଗର, ଆମର ଦୁଇ ଯୋଉ ଆୱେରନେସ୍ ପ୍ରୋଗ୍ରାମ ରହିଲା। ଟପିକ୍ ଥିଲା ଆମର awareness program for victim of acid attacks ଆଉ ମାଇଗ୍ରେଣ୍ଟ ୱାର୍କର୍ସ ଉପରେ, ତାଙ୍କର ଭେରିୟସ୍ ଇସ୍ୟୁଜ୍ ଉପରେ। ଆମର ଆଇନ ଡିପାର୍ଟମେଣ୍ଟରୁ, ଆମର ଜୁଡ଼ିସିଆଲ ଫ୍ରେଟର୍ନିଟିରୁ ଆସିଥିଲେ ଆମର ଜଜେସ୍ ମାନେ ଆଉ କିଛି ଆଡଭୋକେଟ୍ସ ଆଉ କିଛି resource persons from various fields। ସେମାନେ ଆସିକି ତାଙ୍କର ମତାମତ ଦେଇଥିଲେ। ଆଉ ଯେତେ ଭିଡ଼ରେ ଆଜି ଆମର ଏଇ ଯେଉଁ ଭିକ୍ଟିମ୍ ଅଫ୍ ଏସିଡ୍ ଆଟାକ୍ଟା ଆୱେର୍ କରାଯାଇଛି, ମୁଁ ଭାବୁଛି କି ଏଇଟା ନିହାତି ଯେଉଁ ଆମର ପର୍ପସ୍ଟା, ଆମେ ଯେଉଁ ଏଇଟା ଗୋଟେ ଅଭିଯାନ କହିଲେ ଚଳିବ, ଏ ପର୍ପସ୍ଟା ଆଜି ନିହାତି ଫୁଲଫିଲ୍ ହେବ। ମୁଁ ଭାବୁଛି ଏମିତି କ୍ରାଇମ୍, ମାନେ ଏସିଡ୍ ଆଟାକ୍ କ୍ରାଇମ୍ ଭୁଲି ହିଁ ହେବନି।